So welcome back to my channel once again. This is Prasad and you are watching the channel Discover More. And today we are going to discuss the exercise 1C. So friends, without wasting much time, quickly let's go. So friends, start କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖେ, ଯଦି ତୁମମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତ ତଳେ ରେଡ୍ କଲର୍ ବଟନରେ ସବସ୍କ୍ରାଇବ୍ ଲେଖା ହେଇଥିବ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ନିଜ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ କୁହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ, ଯାହାଫଳରେ ଚ୍ୟାନେଲଟା ଗ୍ରୋ କରିବ ଆଉ ଗ୍ରୋ କଲା ମାନେ ତୁମକୁ ବେଟର ବେଟର କ୍ୱାଲିଟି କ୍ଲାସେସ୍ ମିଳିଯିବ। ସୋ ଷ୍ଟାର୍ଟ କରିବା। ମୁଁ ଭାବୁଛି ତୁମେ ଅଲରେଡ଼ି ଅନୁଶୀଳନୀ 1A ଏବଂ 1B ର ଯେତିକି ଏକ୍ଜାମ୍ପଲ୍ସ ଏବଂ ଏକ୍ସରସାଇଜ ପାର୍ଟ ଅଛି ତୁମେ ଫିନିଶ କରିସାରିଛ। ଯଦି ଫିନିଶ କରିନାହ ତାହେଲେ ଏଇଟା ଯାହା ବି ଆମେ ବର୍ତ୍ତମାନ କରିବା ତାହା ତୁମକୁ ବୁଝା ପଡ଼ିବ ନାହିଁ। ତେଣୁ ପ୍ରଥମ କଥା, ଏ I button ଉପରେ କ୍ଲିକ୍ କର ଏବଂ ପୂର୍ବରୁ ଯେତିକି ଯାହା ପଢ଼ା ହେଇଛି କ୍ଲାସେସରେ ସେତିକୁ କମ୍ପ୍ଲିଟ୍ କର, ଦେନ୍ ନେକ୍ସଟ ଏଇ ସେସନକୁ ଆସ। ତ ବର୍ତ୍ତମାନ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ପ୍ରଥମେ ଆରମ୍ଭ କରିବା ପୂର୍ବରୁ କୋଶ୍ଚିନ୍ଟିକୁ ବହୁତ ଭଲ ଭାବରେ ପଢ଼ିନିଅ ପିଲାମାନେ। ସୋ ଦୁଇଟି ସଂଖ୍ୟାର ଯୋଗଫଳ ଯଦି 137 ହୁଏ ଏବଂ ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ପିଲାମାନେ, ପ୍ରଥମେ କୋଶ୍ଚିନ୍ଟିକୁ ଯେତେ ଭଲ ଭାବରେ ପଢ଼ିବ ସେତେ ଠିକ୍ ସେ ଉତ୍ତର ଦେବା ପାଇଁ ସମ୍ଭବପର ହୋଇପାରିବ। ତ ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 137, ତ ଲେଖିବ ପ୍ରଥମେ କ'ଣ ଦେଖ, ଓକେ ଠିକ୍ ଅଛି, ଦୁଇଟି ସଂଖ୍ୟାର ଯୋଗଫଳ 137, ବିୟୋଗଫଳ 43। ତାହେଲେ ଆମକୁ ଦରକାର ସଂଖ୍ୟା ଦ୍ୱୟ ନିରୂପଣ କର। ଯାହା ବି ନିରୂପଣ କରିବାକୁ ଦିଆଯାଇଛି ବା ଯାହା ବି କିଛି ସ୍ଥିର କରିବାକୁ ଦିଆଯାଇଛି ତାକୁ ହିଁ ସବୁବେଳେ ଏକ୍ସ କିମ୍ବା ୱାଇ ହିସାବରେ ନେବ। ସଂଖ୍ୟା ଦ୍ୱୟ ନିରୂପଣ କର ଅର୍ଥାତ୍ ଆମେ ଲେଖିବା ମନେକର ସଂଖ୍ୟା ଦୁଇଟି, ମନେକର ସଂଖ୍ୟା ଦ୍ୱୟ କ'ଣ ଏକ୍ସ ଏବଂ ୱାଇ, ଏକ୍ସ ଏବଂ ୱାଇ, ଠିକ ଅଛି। ଯାହା ବି କିଛି ନିରୂପଣ କରିବାକୁ ଦେଇଛି ବା ସ୍ଥିର କରିବାକୁ ଦେଇଛି ତାକୁ ହିଁ ନେବ। ମନେକର ସଂଖ୍ୟା ଦ୍ୱୟ ବା ଯାହା ବି କିଛି ଦେଇଛି ତାକୁ ଏକ୍ସ ଏବଂ ୱାଇ ନେବ। ତ ତାପରେ ଲେଖିବ ପ୍ରଶ୍ନାନୁସାରେ। ପିଲାମାନେ ବହୁତ ସହଜ, କିନ୍ତୁ ତୁମକୁ ଟିକେ ଧ୍ୟାନ ଭାବରେ କରିବାକୁ ପଡ଼ିବ। ସୋ ସଂଖ୍ୟା ଦ୍ୱୟ ହେଉଛି ଏକ୍ସ ଏବଂ ୱାଇ। ତ ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 137। ତ ଲେଖିନେବ, ଯାହା ବି ଦତ୍ତ ଅଛି ତାକୁ ପ୍ରଥମେ ଲେଖିଦେବ। ଦୁଇଟି ସଂଖ୍ୟାର ଯୋଗଫଳ 137, ଦୁଇଟି ସଂଖ୍ୟାର ଯୋଗଫଳ is equal to 137। ଦେଖ ପିଲାମାନେ, ପ୍ରଥମେ ଦେଇଦେଲା ଆମକୁ ଯାହା ଦତ୍ତ ଅଛି। ବର୍ତ୍ତମାନ ଏଇ ଯୋଉ ଦତ୍ତକୁ ବା ଯାହା ଆମକୁ ଦିଆଯାଇଛି ତାକୁ ବର୍ତ୍ତମାନ ଆମେ ସମୀକରଣ ରୂପରେ ଲେଖିବାକୁ ଚେଷ୍ଟା କରିବା। ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟା କ'ଣ କ'ଣ ନେଇଛେ ଆମେ, ଏକ୍ସ ଏବଂ ୱାଇ। ଯୋଗଫଳ ମାନେ କ'ଣ, ଯୁକ୍ତ। ତ ଏକ୍ସ ପ୍ଲସ୍ ୱାଇ ଯଦି କରିବା ମୂଲ୍ୟ କେତେ ଆସିବ, 137। ବାସ୍ ମିଳିଗଲା ଆମକୁ ପ୍ରଥମ ସମୀକରଣଟି। ତ ଲେଖିନିଅ ସମୀକରଣ 1। ସେଇଭଳି ଭାବରେ ପୁନର୍ବାର ଲେଖିବା, ପୁନଶ୍ଚ ଦତ୍ତ ବା ଯାହା ବି ତମେ ଲେଖିପାରିବ ସେଥିରେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ଲେଖିବାକୁ ହିଁ ଚେଷ୍ଟା କର। ସେଭଳି ପ୍ରଶ୍ନ ଅନୁସାରେ ସେମାନଙ୍କର ବିୟୋଗ ଫଳ ହେଉଛି 43। ସୋ ଦୁଇଟି ସଂଖ୍ୟାର ବିୟୋଗ ଫଳ, ଦୁଇଟି ସଂଖ୍ୟାର ବିୟୋଗ ଫଳ ହେଉଛି 43। ଠିକ ଅଛି। ତ ଯାହା ବି ଦତ୍ତ ଅଛି ତାକୁ ବର୍ତ୍ତମାନ କ'ଣ କରିବା, ସମୀକରଣ ରୂପରେ ପ୍ରକାଶ କରିବାକୁ ଚେଷ୍ଟା କରିବା। ସୋ ଦୁଇଟି ସଂଖ୍ୟାର ବିୟୋଗ ଫଳ ଅର୍ଥାତ୍ କ'ଣ, ଏକ୍ସ ମାଇନସ୍ ୱାଇ ହେଉଛି କେତେ, 43, ଯାହାକି ହେଲା ସମୀକରଣ 2। ଆମେ ଜାଣିଛେ, ପୂର୍ବରୁ ପଢ଼ିଛେ ମଧ୍ୟ, ଯଦି ଆମକୁ ଦୁଇ ଗୋଟି ସମୀକରଣ ମିଳିଯାଏ ତାହେଲେ ଆମେ ସେ ଦୁଇ ଗୋଟି ସମୀକରଣକୁ ନେଇ ସମାଧାନ କରିବା ଏବଂ ସେଥିରୁ ଏକ୍ସ ଏବଂ ୱାଇର ମୂଲ୍ୟ ବାହାର କରିବା ବହୁତ ଇଜି। ତ ଦୁଇଟି ସମୀକରଣ ପ୍ରଥମେ ଲେଖିନେବା। ଏକ୍ସ ପ୍ଲସ୍ ୱାଇ ହେଉଛି 137, ଏକ୍ସ ମାଇନସ୍ ୱାଇ ହେଉଛି 43। ତ ବର୍ତ୍ତମାନ କ'ଣ କରିବା, ସମାଧାନ କରିବା। ପିଲାମାନେ, ସମାଧାନ କରିବା ପାଇଁ ପୂର୍ବରୁ ମଧ୍ୟ ମୁଁ କହି ରଖିଛି, ତମେ ଚାହିଁଲେ ତାକୁ ଅପସାରଣ ପଦ୍ଧତିରେ କର, ବଜ୍ର ଗୁଣନ କର କିମ୍ବା ପ୍ରତିକଳ୍ପନା କର, ଯାହା ବି ତମକୁ ସବୁଠାରୁ ଇଜି ଲାଗୁଛି କିମ୍ବା ସବୁଠାରୁ କମ୍ ସମୟରେ ହେଇପାରୁଛି ତାକୁ ହିଁ କରିବାକୁ ଚେଷ୍ଟା କର। ମୁଁ ଭାବୁଛି ଅପସାରଣ ପଦ୍ଧତି ହିଁ ସବୁଠୁ କମ୍ ସମୟରେ ହେଇପାରିବ। ଠିକ ଅଛି, ବର୍ତ୍ତମାନ କ'ଣ କରିବା, ସମାଧାନ କରିବା। ଦେଖ, ପ୍ଲସ୍ ୱାଇ ମାଇନସ୍ ୱାଇ ଅଛି, ତାକୁ ଆମେ କ'ଣ କରିବା? ଯୋଗ କରିଦେବା। ତ ଚାହିଁଲେ ପିଲାମାନେ ତୁମେ ଲେଖିପାରିବ କ'ଣ ନା ସମୀକରଣ 1 ପ୍ଲସ୍ ସମୀକରଣ 2। ତ କ'ଣ ହବ? Plus y minus y cancel ହେଇଗଲା। କ'ଣ ରହିଲା? ଏକ୍ସ ପ୍ଲସ୍ ଏକ୍ସ ମାନେ 2x is equal to, ଏଇଟା କ'ଣ ହବ? ପ୍ଲସ୍ ହେଇଯିବ, 137 ପ୍ଲସ୍ 43। ପିଲାମାନେ, ଯଦି ତୁମେ ଜାଣିନ ସମୀକରଣଟିକୁ ସମାଧାନ କିପରି କରାଯାଏ, ତାହେଲେ ତୁମ ପାଇଁ ଏଇଟା ନୁହଁ ଟୋଟାଲି। ତୁମେ ପୂର୍ବ ପାଠ ଯାକ କମ୍ପ୍ଲିଟ୍ କର, ତାହେଲେ ହିଁ ଏଇଟା ବହୁତ ସହଜରେ ବୁଝିପାରିବ। So 2x is equal to 137 plus 43, 130 plus 40, 170, 180। ତ 2x ର ମୂଲ୍ୟ ଆସିଗଲା 180। ତ x ର ମୂଲ୍ୟ ହେବ 180। ଦେଖ ପିଲାମାନେ, 2 ଏଠାରେ କ'ଣ ହେଇଛି? ଗୁଣନ ହେଇଛି। ଯଦି ପାର୍ଶ୍ୱ ପରିବର୍ତ୍ତନ କରେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ x ର ମୂଲ୍ୟ କେତେ ଆସିଗଲା? 90। ବାସ୍, x ର ମୂଲ୍ୟ ମିଳିଗଲା। ବର୍ତ୍ତମାନ ଆମେ x ର ମୂଲ୍ୟକୁ ଯେକୌଣସି ସମୀକରଣ 1 କିମ୍ବା ସମୀକରଣ 2ରେ ପ୍ରୟୋଗ କରିବା, ଯାହାଫଳରେ କି ଆମକୁ y ର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଲେଖିବା x ର ମୂଲ୍ୟକୁ, ଠିକ ଅଛି, ମୁଁ ସମୀକରଣ 1ରେ ପ୍ରୟୋଗ କରୁଛି। ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1 ପ୍ରୟୋଗ କଲେ କ'ଣ? X plus y ହେଉଛି 137। ଯେହେତୁ x ର ମୂଲ୍ୟ ମିଳିଲା ଆମକୁ 90, ଲେଖିବା 90 plus y is equal to 137। So y କ'ଣ ହବ? 137 plus 90, ଏପଟେ ଆସିଲେ ମାଇନସ୍ 90। ତ y ର ମୂଲ୍ୟ ଆସିଗଲା 47। ଠିକ ଅଛି, ତ x ର ମୂଲ୍ୟ ଆସିଗଲା 90 ଏବଂ y ର ମୂଲ୍ୟ ଆସିଗଲା 47। ତ ପିଲାମାନେ, ଯେତେବେଳେ ବି ଉତ୍ତର ଲେଖୁଛ, ଉତ୍ତର ଲେଖିବା ପୂର୍ବରୁ ଟିକେ କ୍ରସ୍ ଚେକ୍ କରିଦିଅ। କ୍ରସ୍ ଚେକ୍ ମାନେ କ'ଣ? ଦେଖ, x ର ମୂଲ୍ୟ ଆସିଲା 90, y ର ମୂଲ୍ୟ ଆସିଲା 43, 47। ତ ଟିକେ ଚେକ୍ କରିଦେବା, ଦୁଇଟି ସଂଖ୍ୟାର ଯୋଗଫଳ 137 ହେଉଛି କି? 90 ପ୍ଲସ୍ 47, ରାଇଟ୍, 137, ସରି, 137 ବା 137 ହେଉଛି। ସେମାନଙ୍କର ବିୟୋଗ ଫଳ 43 ହେଉଛି କି? 90ରୁ 47, 90ରୁ 47 ମାଇନସ୍ କର, କେତେ ହେଉଛି? 43। ବାସ୍, କ୍ରସ୍ ଚେକ୍ କରିଦେଲେ ଉତ୍ତର ଠିକ୍ ଆସିଲା। ତ ଲେଖିପାରିବା ଆମେ ନା ଦୁଇ ସଂଖ୍ୟା ଦ୍ୱୟ, ଅତଏବ ସଂଖ୍ୟା ଦ୍ୱୟ ହେଉଛି, ପ୍ରଥମେ ହେଉଛି x 90 କମା y ର ମୂଲ୍ୟ ହେଉଛି 47। ସଂଖ୍ୟା ଦ୍ୱୟ ହେଉଛି 90 ଏବଂ 47। ବାସ୍, ଏଇଠି ସରିଗଲା ତମର ପ୍ରଥମ ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି, ଯଦି ପିଲାମାନେ କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ଦେଖିବା ପୂର୍ବରୁ ମୋତେ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ସ ଆସିଥିଲା ଯେ ମ୍ୟାଥ୍ ଦିନକୁ କେତେ ଘଣ୍ଟା ପଢ଼ିବା ଦରକାର, ଥରେ ପଢ଼ିଲେ ମନେ ରହୁନାହିଁ। ଏସବୁ କ୍ୱେଶ୍ଚିନ୍ର ଆନ୍ସର୍ ତୁମକୁ ମୁଁ ଗୋଟେ ଲାଇଭ୍ ସେସନ୍ରେ କରିକି ଦେଇଦେବି। ତଥାପି ମୁଁ କହି ରଖେ, କେତେ ଘଣ୍ଟା ପଢ଼ିବା ଏଇଟା ଆକ୍ଚୁଆଲି ପଚାରିବା ଉଚିତ ନୁହେଁ। କାହିଁକି? ଯେତେ ସମୟ ବି ପଢ଼, ତୁମେ 15 ମିନିଟ୍ ପଢ଼ କିମ୍ବା ଅଧଘଣ୍ଟା ବି ପଢ଼, କିନ୍ତୁ ପଢ଼ିଲା ଭଳିଆ ପଢ଼। ଅର୍ଥାତ୍ ଅନ୍ୟ କୌଣସି ଆଡ଼େ ଡିଷ୍ଟର୍ବାନ୍ସ ନାହିଁ, କେବଳ ଏକାଗ୍ରତା ସହିତ କେବଳ ତୁମର 15 ମିନିଟ୍, ମାନେ କେବଳ 15 ମିନିଟ୍ ତୁମେ କେବଳ ପଢ଼ିବା ଦରକାର। ତୁମେ ଚାହିଁଲେ ଦିନସାରା ପଢ଼, କିଛି ଫାଇଦା ନାହିଁ, କିନ୍ତୁ ଅଧଘଣ୍ଟା ପଢ଼, ଭଲସେ ପଢ଼, ବହୁତ ଭଲ। ଆଉ ପ୍ରାକ୍ଟିସ୍ କେତେ ଥର କରିବ? ଦେଖ ପିଲାମାନେ, practice makes a man perfect. ଅର୍ଥ କ'ଣ ନା ତୁମେ ଯେତେ ଅଧିକ ଥର ପ୍ରାକ୍ଟିସ୍ କରିବ ସେତେ ଭଲ। ଆଉ ଯେଉଁ ପିଲାମାନେ ଓଭର କନଫିଡେନ୍ସ ଅଛନ୍ତି ଯେ ମୋର ତ ଏଇଟା ହେଇଯିବ, ଏଇଟା କରିବା ଦରକାର ନାହିଁ, ପିଲାମାନେ ପରୀକ୍ଷାରେ ବହୁତ ପସ୍ତେଇବ। ତ ବୁଝୁ କିମ୍ବା ନ ବୁଝୁ, ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ ଥିଲେ ହିଁ ଏକ୍ଜାମ୍ ବେଳକୁ ମନେ ପଡ଼ିବ। ଠିକ୍ ଅଛି, ବର୍ତ୍ତମାନ କ୍ୱେଶ୍ଚିନ୍ ଦେଖିବା। ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 centimetre, 4x minus y centimetre ଓ y plus 2 centimetre ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ପିଲାମାନେ, ଯେତେବେଳେ ବି କ୍ୱେଶ୍ଚିନ୍ଟିକୁ ପଢ଼ୁଛ ଭଲ ଭାବରେ ପଢ଼, ଯେମିତି ସିଲି ମିଷ୍ଟେକ୍ ନ ହୁଏ। ଠିକ୍ ଅଛି, ତ ଦେଖ, ସମବାହୁ ତ୍ରିଭୁଜ କହିଲା ମାନେ ମାଇଣ୍ଡକୁ ଗୋଟେ କଥା ଫଟକିନା ଷ୍ଟ୍ରାଇକ୍ କରିବା ଦରକାର ଯେ ନା ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ। ଯଦି ମୁଁ ଏଇ ଗୋଟେ ତ୍ରିଭୁଜ ବନଉଛି ABC, ତାହେଲେ ଯଦି ସମବାହୁ ତ୍ରିଭୁଜ ହୁଏ, ସମବାହୁ ଅର୍ଥାତ୍ କ'ଣ? ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ AB ଯଦି BC, AC ହୁଏ। ଦେଖ, ସମବାହୁ ତ୍ରିଭୁଜ ମଧ୍ୟ କ'ଣ କହିଦେଉଛି ପିଲାମାନେ। ଦେଖ, ବହୁତ ଲୋ ଲେଭେଲ କ୍ୱେଶ୍ଚିନ୍, ତଥାପି କହିଦେଉଛି ଯେମିତି ତମକୁ କିଛି ବି ଡାଉଟ୍ ନ ରୁହେ। ତ ସମବାହୁ ତ୍ରିଭୁଜ ମନେକର ଲେଖିଲି ତ୍ରିଭୁଜ ABC ରେ। ଦେଖ, ତ୍ରିଭୁଜ ABC ହେଉଛି କି ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ଅର୍ଥାତ୍ କ'ଣ? AB equal to BC is equal to AC। ଅର୍ଥାତ୍ ଯଦି ଏକ ତ୍ରିଭୁଜରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହୁଏ, ତାକୁ ସମବାହୁ ତ୍ରିଭୁଜ କୁହାଯାଏ ପିଲାମାନେ। ସେଭଳି ସମ ଦ୍ୱିବାହୁ ତ୍ରିଭୁଜ କ'ଣ? ଯଦି ଏକ ତ୍ରିଭୁଜରେ କେବଳ ଯେକୌଣସି ଦୁଇ ଗୋଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ ହୁଏ, ତାକୁ କୁହାଯାଏ ସମ ଦ୍ୱିବାହୁ ତ୍ରିଭୁଜ। ସେଭଳି ବିଷମ ବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯଦି ଏକ ତ୍ରିଭୁଜର କୌଣସି ବାହୁର ଦୈର୍ଘ୍ୟ ସମାନ ନୁହେଁ ବା ସେମାନେ ଅସମାନ, ଠିକ ଅଛି, ତାକୁ କୁହାଯାଏ ବିଷମ ବାହୁ ଦୈର୍ଘ୍ୟ। ସମବାହୁ ତ୍ରିଭୁଜ ଅର୍ଥାତ୍ ଇକ୍ୟୁଲେଟରାଲ ଟ୍ରାଇଙ୍ଗଲ। ପିଲାମାନେ ମନେ ରଖିଥାଅ ଟିକେ ଇଂଲିଶ ୱାର୍ଡଟା, ଇକ୍ୟୁଲେଟରାଲ ଟ୍ରାଇଙ୍ଗଲ। ଠିକ ଅଛି, ତ ଠିକ ଅଛି, ବାହୁ ତ୍ରୟ ଦୈର୍ଘ୍ୟ ଦେଲା। ମନେକର ଏଇଟା ହେଲା x plus 4, ଇଏ ହେଲା 4x minus y centimeter, ହେଲା y plus 2 centimeter। ତ ଆମେ ଜାଣିଛେ କ'ଣ? ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ। ବାସ୍ ଲେଖିଦିଅ simple, x plus 4 equal to y plus 2 is equal to 4x minus y। ପିଲାମାନେ, ଯଦି ତମେ ପୂର୍ବରୁ ପଢ଼ି ସାରିଛ, ତାହେଲେ ତମେ ଦେଖିଲା ପରେ ତମକୁ ବହୁତ ଇଜି ଲାଗିବ, କାହିଁକି ଏଇଭଳିଆ କ୍ୱେଶ୍ଚିନ୍ ଆମେ ଅଲରେଡ଼ି ସଲ୍ଭ କରି ସାରିଛେ। ତ କ'ଣ କରିବା? ଏଇ ଯେଉଁ ଫର୍ମାଟ୍ ଦେଇଛି, ଏଇ ଫର୍ମାଟ୍ରୁ ଆମେ ଚେଞ୍ଜ କରିବା କେମିତି? ଯଦି ଆମେ ଯେକୌଣସି ଦୁଇଟି ଇକ୍ୱେସନକୁ ନେବା, ତାକୁ ସମାଧାନ କରିବା ଏବଂ ସେଥିରୁ ଗୋଟେ ଇକ୍ୱେସନ ବାହାର କରିବା। କିଭଳି ଭାବରେ ଦେଖ, x plus 4 is equal to y plus 2। ଠିକ ଅଛି, ଦୁଇ ଗୋଟି ଇକ୍ୱେସନକୁ ନେଲେ। ବର୍ତ୍ତମାନ କ'ଣ କରିବା? ଆକୁ ସମାଧାନ କରିବା। ସମାଧାନ କରିକି ଏ ଭିତରୁ ଗୋଟେ ଇକ୍ୱେସନ ଫାଇଣ୍ଡ ଆଉଟ୍ କରିବା। ତ x, ଠିକ ଅଛି, x ଥାଉ, ପ୍ଲସ୍ y ଅଛି, ଏପଟେ ଆସିଲେ କ'ଣ ହେଇଯିବ? Minus y is equal to 2 ଅଛି, 2 ଥାଉ, ପ୍ଲସ୍ 4 ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ 4। ତ ହେଇଗଲା x minus y ହେଉଛି ମାଇନସ୍ 2, x minus y ହେଉଛି ମାଇନସ୍ 2। ବାସ୍, ଆକୁ ନେଇଯାଅ ସମୀକରଣ 2। ସେଇଭଳି ଏଇ ତିନୋଟି ଇକ୍ୱେସନ ମଧ୍ୟରୁ ଯେକୌଣସି ପିଲାମାନେ ତମେ ଦୁଇ ଗୋଟି ଇକ୍ୱେସନକୁ ନିଅ, ଠିକ ଅଛି, ତାକୁ ନେଇକି ସମାଧାନ କର ଏବଂ ତୃତୀୟ ଇକ୍ୱେସନଟିକୁ ବାହାର କର। ଯେଭଳି ଦେଖ, ତାପରେ ମୁଁ ଏଇ ଦୁଇ ଗୋଟି ଇକ୍ୱେସନକୁ ନେଉଛି। ଇଏ ଗଲା ଫାର୍ଷ୍ଟ। ସେକେଣ୍ଡ ଇକ୍ୱେସନ ନେବା। ସେକେଣ୍ଡ ଇକ୍ୱେସନ କ'ଣ? Y plus 2 is equal to 4x minus y। ଇଏ ହେଲା ଦ୍ୱିତୀୟ ଇକ୍ୱେସନକୁ ଆମେ ସମାଧାନ କରିବା। ତ y plus 2 plus 4x ଗଲେ minus 4x, minus y ଗଲେ plus y is equal to 0। ଦେଖ ତ କ'ଣ ରହିଲା ଏଇଟା? Y plus y 2y, minus 4x minus 4x ରଖିଦିଅ, ପ୍ଲସ୍ 2କୁ ପ୍ଲସ୍ 2 ରଖିଦିଅ। ଯଦି ଆମେ ଆକୁ ନେଇଯିବା ମାଇନସ୍, ଦେଖ, 2 କମନ୍ ନେବା। 2 କମନ୍ ନେଲେ କ'ଣ ଆସୁଛି? Y minus 2x plus 1 equal to 0। ଠିକ ଅଛି, ଦୁଇ କମନ୍ ନେବାର କାରଣ କ'ଣ? ଯେବେ ବି କୌଣସି ଇକ୍ୱେସନ୍ ଦେଇଛି ବହୁତ ବଡ଼, ଯେମିତି ବଡ଼ ବଡ଼ 1000 x plus 2000 y ଯଦି ସେଭଳି ଦେଇଛି, ତାକୁ ସବୁବେଳେ କ୍ୟାନସେଲ୍ ଆଉଟ୍ କରିକି ସବୁବେଳେ ଲଘିଷ୍ଠ ରୂପରେ ଆଣିବାକୁ ଚେଷ୍ଟା କରିବ, ଯାହାଫଳରେ କି ସମାଧାନ କରିବା ସହଜ ହେଇପାରିବ। ଠିକ ଅଛି, ବର୍ତ୍ତମାନ କ'ଣ କରିବା? ଏଇ 2 ଯଦି 0ରେ ଡିଭାଇଡ୍ ହେଇଯିବ, କ'ଣ ହବ? 0 ହେଇଯିବ। ତ ରହିଲା କ'ଣ ଇଏ? Y minus 2x plus 1 is equal to 0। ଠିକ ଅଛି, କିମ୍ବା ଯଦି ଆମେ ଏଇଠି ଏଗେନ୍ ମାଇନସ୍ କମନ୍ ନେବା, କ'ଣ ହେଇଯିବ ଏଇଟା? 2x minus 2xଟା 2x ହେଇଯିବ, ପ୍ଲସ୍ ୱାଇଟା ମାଇନସ୍ 1 ହେଇଯିବ, ପ୍ଲସ୍ 1ଟା ମାଇନସ୍ 1 ହେଇଗଲା, କିମ୍ବା ଲେଖିପାରିବା 2x minus y is equal to 1। ଇଏ ହେଇଗଲା ଆମର ଇକ୍ୱେସନ୍ ନମ୍ବର 2। ବର୍ତ୍ତମାନ ଦୁଇ ଗୋଟି ଇକ୍ୱେସନ୍ ଆମକୁ ମିଳିଗଲା। ବର୍ତ୍ତମାନ କ'ଣ କରିବା? ସମାଧାନ। X minus y ହେଉଛି ମାଇନସ୍ 2, 2x minus y ହେଉଛି 1। ପିଲାମାନେ, ମୁଁ ଅଲରେଡ଼ି କହିଛି କ'ଣ? ଯେତେବେଳେ ଚିହ୍ନ ସମାନ ଥିବ କ'ଣ କରିବ? ବିୟୋଗ କରିବ। ତ ଲେଖିପାରିବ ତମେ ସମୀକରଣ 1 ମାଇନସ୍ 2 କଲେ କ'ଣ ହେଇଯିବ? ଏଇ ଯେଉଁ ମାଇନସ୍ ୱାଇ ଅଛି, ଏଇଟା କ'ଣ ହେଇଯିବ? ପ୍ଲସ୍ ୱାଇ, ପ୍ଲସ୍ 2 ଏକ୍ସଟା ମାଇନସ୍ ହେଇଯିବ, ପ୍ଲସ୍ 1ଟା ମାଇନସ୍ ହେଇଯିବ।
ତ minus y plus y cancel, x minus 2x କେତେ ହେଇଯିବ? Minus x is equal to minus 2 minus 1 ହେଇଯିବ ମାଇନସ୍ 3। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲେ କ'ଣ ରହିଲା? X is equal to 3। ତ ଏକ୍ସ ଇକ୍ୱାଲ୍ ଟୁ 3 ଉତ୍ତର ଆସିଲା। ବର୍ତ୍ତମାନ କାହା ମୂଲ୍ୟ ବାହାର କରିବା? ରାଇଟ୍, ୱାଇର ମୂଲ୍ୟ ବାହାର କରିବା। ତ ବର୍ତ୍ତମାନ କ'ଣ କରିବା? ଏକ୍ସର ମୂଲ୍ୟକୁ ଲେଖିବ କ'ଣ? ଏକ୍ସର ମୂଲ୍ୟକୁ ସମୀକରଣ ଯଦି ମୁଁ 1ରେ ପ୍ରୟୋଗ କରୁଛି, ଠିକ ଅଛି, କ'ଣ ରହିଲା? ସମୀକରଣ 1 ହେଉଛି ଏକ୍ସ ମାଇନସ୍ ୱାଇ ହେଉଛି ମାଇନସ୍ 2, ତାହେଲେ ଏକ୍ସର ମୂଲ୍ୟ କେତେ ପକେଇବା? 3। ସୋ 3 ମାଇନସ୍ ୱାଇ ହେଉଛି ମାଇନସ୍ 2, ତ ମାଇନସ୍ ୱାଇ ହେଇଯିବ ମାଇନସ୍ 2 ମାଇନସ୍ 3। ତ ଏଇଠୁ ବାହାରି ପଡ଼ିଲା ଆମର ୱାଇର ମୂଲ୍ୟ ଆସିଯିବ କେତେ? ୱାଇର ମୂଲ୍ୟ ଆସିଯିବ 5। ଠିକ ଅଛି, ୱାଇର ମୂଲ୍ୟ ଆସିଗଲା 5। କିନ୍ତୁ ଏଇଠି ଆମର ଉତ୍ତର ବାହାରି ନାହିଁ। ତ ମୁଁ ଲେଖିନିଏ, ଏକ୍ସର ମୂଲ୍ୟ ଆସିଲା 3, ୱାଇର ମୂଲ୍ୟ ଆସିଗଲା 5। ଠିକ ଅଛି, କିନ୍ତୁ ଏଇଟା ଉତ୍ତର ନୁହେଁ। ଉତ୍ତର କ'ଣ ହବ ନା, ଆମକୁ କ୍ୱେଶ୍ଚିନ୍ ପଚାରିଛି ବାହୁର ଦୈର୍ଘ୍ୟ ସ୍ଥିର କର। ବାହୁର ଦୈର୍ଘ୍ୟ ସ୍ଥିର କର କେମିତି? ଦେଖ, ବାହୁ କେତେ? ଏକ୍ସ ପ୍ଲସ୍ 4, ଏକ୍ସର ମୂଲ୍ୟ କେତେ? 3। ତ ଲେଖିବ ପିଲାମାନେ, ସ୍ପେସ୍ ନାହିଁ, ଠିକ ଅଛି, ଲେଖିବ କ'ଣ? AB is equal to x plus 4, ଏକ୍ସର ମୂଲ୍ୟ କେତେ? 3, 3 ପ୍ଲସ୍ 4 କେତେ? 7 ସେଣ୍ଟିମିଟର। ତ ଏଇ ଦୁଇ ଗୋଟିର ମୂଲ୍ୟ ବାହାର କରିବା ଦରକାର ନାହିଁ। କାହିଁକି ନା ଆମେ ଜାଣିଛେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଯଦି ଗୋଟେ ବାହୁ 7 ସେଣ୍ଟିମିଟର ହୁଏ, ତାହେଲେ ତିନୋଟି ଯାକ ବାହୁର ଦୈର୍ଘ୍ୟ କେତେ ହବ? 7 ସେଣ୍ଟିମିଟର। ଦେଖ, ଟ୍ରାଏ କର। ୱାଇ ପ୍ଲସ୍ 2, ୱାଇର ମୂଲ୍ୟ କେତେ? 5, 5 ପ୍ଲସ୍ 2 କେତେ? 7। ସେଇଭଳି ଭାବରେ ଆକୁ ମଧ୍ୟ ସମାଧାନ କରିବ, ୟାର ମୂଲ୍ୟ ମଧ୍ୟ 7 ଆସିବ। ତ ଉତ୍ତର ଲେଖିବ ନା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଉଛି 7 ସେଣ୍ଟିମିଟର। ଠିକ ଅଛି, ତ ବହୁତ ଇଜି କ୍ୱେଶ୍ଚିନ୍, କିନ୍ତୁ ପିଲାମାନେ ଆକୁ ମଧ୍ୟ ଭୁଲ କରିଥାନ୍ତି। ତ ତେଣୁ ପ୍ରାକ୍ଟିସ୍ କର, ଯେତେ ପ୍ରାକ୍ଟିସ୍ କରିବ ସେତେ ବେଟର। ସୋ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 ର ପ୍ରଥମ କଥା ହେଉଛି ପ୍ରଶ୍ନଟିକୁ ଭଲ ଭାବରେ ପଢ଼, ବ୍ୟସ୍ତ ହେବାର କିଛି ନାହିଁ, ପ୍ରଶ୍ନଟିକୁ ଭଲ ଭାବରେ ପଢ଼। ABCD ଆୟତ କ୍ଷେତ୍ରରେ AB is equal to 3x plus y centimeter, BC is equal to 3x plus 2 centimeter, CD is equal to 3y minus 2x centimeter ଏବଂ DA ହେଉଛି y plus 3 centimeter ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ପ୍ରଥମେ କୋଶ୍ଚିନ୍ରେ ଯାହା ଦତ୍ତ ଅଛି ତାକୁ ଲେଖିବା ପାଇଁ କିମ୍ବା ତାକୁ ଏକ ଚିତ୍ର ମାଧ୍ୟମରେ ପ୍ରକାଶ କରିବା ପାଇଁ ଚେଷ୍ଟା କର, ଯାହାଫଳରେ କି ସମାଧାନ କରିବା ସହଜ। ତ ପ୍ରଥମେ ଦେଲେ ABCD ଆୟତକ୍ଷେତ୍ର। ତ ଗୋଟେ ABCD ଆୟତକ୍ଷେତ୍ର ଡ୍ର କର। ABCD, ABCD ଆୟତକ୍ଷେତ୍ରରେ AB ହେଉଛି 3x plus y centimeter, ଠିକ, BC ହେଉଛି 3x plus 2 centimeter, CD ହେଉଛି 3y minus 2x, CD 3y minus 2x, CD 3y minus 2x centimeter ଏବଂ DA ହେଉଛି y plus 3 centimeter। DA ହେଉଛି y plus 3 centimeter। ବର୍ତ୍ତମାନ ଆମେ ଡ୍ର କରିସାରିଛେ। ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ କ୍ଷେତ୍ରଫଳ ନିରୂପଣ କରିବା ପାଇଁ ପ୍ରଥମେ ଆମକୁ ଦୈର୍ଘ୍ୟ ଏବଂ ପ୍ରସ୍ଥ ନିରୂପଣ କରିବାକୁ ପଡ଼ିବ। ଠିକ ଅଛି, ତ ଉତ୍ତର ଲେଖିବା ଷ୍ଟାର୍ଟ କରିବା। ଉତ୍ତର ଲେଖିବ କିଭଳି ଭାବରେ ନା ପ୍ରଥମେ ଯାହା ଦତ୍ତ ଅଛି ତାହା ଲେଖିନିଅ। କ'ଣ ଲେଖିବ ନା ABCD ଆୟତ କ୍ଷେତ୍ରରେ, ABCD ଆୟତ କ୍ଷେତ୍ରରେ AB ହେଉଛି 3x plus y centimeter, BC ହେଉଛି 3x plus 2 centimeter, CD ହେଉଛି 3y minus 2x centimeter ଏବଂ DA ହେଉଛି y plus 3 centimeter। ତ ବର୍ତ୍ତମାନ ଆମେ ଜାଣିଛେ ତ ଆୟତ କ୍ଷେତ୍ର କାହାକୁ କୁହାଯାଏ।
ଆୟତକ୍ଷେତ୍ର କାହାକୁ କୁହାଯାଏ ନା ଯେଉଁ ଚତୁର୍ଭୁଜର, ଚତୁର୍ଭୁଜ ଅର୍ଥାତ୍ ଯାହାର ଚାରି ଗୋଟି ବାହୁ ଥାଏ, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀ, ପ୍ରତ୍ୟେକ କୋଣ 90 ଡିଗ୍ରୀ ଏବଂ ବିପରୀତ ବାହୁ ପରସ୍ପର ସମାନ। ଅର୍ଥାତ୍ ବିପରୀତ ବାହୁ ଅର୍ଥାତ୍ କ'ଣ? ଫେସ୍ ଟୁ ଫେସ୍ ବା ଫ୍ରଣ୍ଟ ସାଇଡ୍। ସୋ ABCD ଆୟତକ୍ଷେତ୍ରରେ AB is equal to CD, ବିପରୀତ ଫେସ୍ ଟୁ ଫେସ୍, ଏବଂ AD is equal to BC। ବାସ୍, ଏଇ ଗୋଟିଏ କଥା ଯଦି ତମେ ଜାଣି ସାରିଛ, ତାହେଲେ ପ୍ରଶ୍ନଟି ସମାଧାନ ହେଇଗଲା। ତ ଲେଖିବ, ଆମେ ଜାଣୁ ଯେ ABC, ଲେଖିବ ଏଇଟା, ଆମେ ଜାଣୁ ଯେ ABCD ଆୟତ କ୍ଷେତ୍ରରେ ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଲେଖିନେବ, ବର୍ତ୍ତମାନ ମୁଁ ଲେଖୁନାହିଁ। ଲେଖିବ କ'ଣ? ଆମେ ଜାଣୁ ଯେ ଆୟତ କ୍ଷେତ୍ରରେ ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ, ତେଣୁ AB is equal to କ'ଣ ହବ? CD O AD ସହିତ ସମାନ ହବ BC। ବାସ୍, ଏଇ ଗୋଟେ କଥା ଯିଏ ଜାଣିଦେଲା, ତାର ପ୍ରଶ୍ନ ସମାଧାନ ହେଇଗଲା। ତ ଦେଖ, AB is equal to CD। AB ର ମୂଲ୍ୟ କେତେ? 3x plus y centimeter, 3x plus y centimeter is equal to CD ର ମୂଲ୍ୟ ଆସିଗଲା 3y minus 2x centimeter। ତ କ'ଣ ହେଲା? 3x plus y ରହୁ, ପ୍ଲସ୍ 3y side change କଲେ ମାଇନସ୍ 3y। ସେଭଳି ମାଇନସ୍ 2x ଯଦି ପାର୍ଶ୍ୱ ପରିବର୍ତ୍ତନ କରୁଛି, କ'ଣ ହେଇଯିବ? ପ୍ଲସ୍ 2x। ପୂର୍ବରୁ ଯିଏ ପଢ଼ି ସାରିଛି 1A 1B, ତା ପାଇଁ ତ ଏଇଟା ବହୁତ ଇଜି ଲାଗିବ। ସୋ 3x plus 2x ହେଉଛି 5x plus y minus 3y ହେଉଛି minus 2y is equal to 0। ଇଏ ହେଇଗଲା ସମୀକରଣ 1। ସେଇଭଳି ଆମେ ଜାଣିଛେ କ'ଣ ନା AD is equal to BC। ଠିକ ଅଛି। So AD is equal to BC। ତ AD ର ମୂଲ୍ୟ କେତେ? DA ବା AD same. ଠିକ ଅଛି, ତ କନଫ୍ୟୁଜନ ହବ ନାହିଁ, DA ଯାହା AD ମଧ୍ୟ ତାହା। So y plus 3 is equal to BC। BC ହେଉଛି 3x plus 2 centimeter। So y plus 3 minus 3x minus 2 is equal to 0। ତ y minus 3x plus 1 is equal to 0 କିମ୍ବା 3x minus y minus 1 equal to 0 ବା 3x minus y is equal to plus 1। ଇଏ ଆସିଲା ସମୀକରଣ ନମ୍ବର 2। ବର୍ତ୍ତମାନ କ'ଣ କରିବା? ସମୀକରଣ ଦୁଇଟିକୁ ସମାଧାନ କରିବା। ସମାଧାନ କରିକି ସେଇଥିରୁ x ଏବଂ y ର ମୂଲ୍ୟକୁ ନିର୍ଣ୍ଣୟ କରିବା। ତ ଦୁଇ ଗୋଟି ସମୀକରଣ ଆସିଲା କ'ଣ? 5x minus 2y is equal to 0, ଯାହାକି ସମୀକରଣ ନମ୍ବର 1। 3x minus y is equal to 1 ସମୀକରଣ ନମ୍ବର 2। ବର୍ତ୍ତମାନ ଆକୁ ସମାଧାନ କରିବା ଆମେ ଅପସାରଣ ପଦ୍ଧତିରେ। ଅପସାରଣ ପଦ୍ଧତିରେ ସମାଧାନ କରିବା ପାଇଁ ଆମକୁ ଯେକୌଣସି x କିମ୍ବା y ର ସହଗକୁ ସମାନ କରିବାକୁ ହେବ। ଦେଖ, x ର ସହଗ 5, x ର ସହଗ 3 ସମାନ ନାହିଁ, y ର 2, y ର ମାଇନସ୍ 2, y ର ମାଇନସ୍ 1 ସମାନ ନାହିଁ। ତ ଆମେ ଚେଷ୍ଟା କରିବା y କୁ କ୍ୟାନସେଲ୍ ଆଉଟ୍ କରିବା ପାଇଁ। ଯଦି ମୁଁ ଦ୍ୱିତୀୟ ଇକ୍ୱେସନରେ 2 ମଲ୍ଟିପ୍ଲାଏ କରିନିଏ, ତାହେଲେ ଦ୍ୱିତୀୟ ଇକ୍ୱେସନଟି କ'ଣ ହେଇଯିବ? 6x minus 2y is equal to 2। ଆକୁ ନେଇବା ଆମେ ସମୀକରଣ 3। ତ ସମୀକରଣ 3ରୁ ଆମେ ଯଦି ସମୀକରଣ 1କୁ ବିୟୋଗ କରିନେବା, କ'ଣ କରିବା? ସମୀକରଣ 3ରୁ ସମୀକରଣ 1କୁ ବିୟୋଗ କରିବା। ବିୟୋଗ କଲେ କ'ଣ ହୁଏ ନା ତଳରେ ଯେତିକି ବି ଅଛି ତାର କ'ଣ ହେଇଯିବ? ଚିହ୍ନ ପରିବର୍ତ୍ତନ ହେଇଯିବ। 6x minus 5x ହେଉଛି x, minus 2y plus 2y cancel out, is equal to 2 minus 0 ହେଉଛି 2। ତ x ର ମୂଲ୍ୟ ଆସିଗଲା 2। ଠିକ ଅଛି, x ର ମୂଲ୍ୟ ଆସିଗଲା 2। ବର୍ତ୍ତମାନ କ'ଣ କରିବା? X ର ମୂଲ୍ୟକୁ ସମୀକରଣ 1 କିମ୍ବା ସମୀକରଣ 2 ରେ ପ୍ରୟୋଗ କରିବା ଏବଂ ସେଥିରୁ y ର ମୂଲ୍ୟ ବାହାର କରିବା। ଠିକ ଅଛି, ମୁଁ ସମୀକରଣ 1 ରେ ପ୍ରୟୋଗ କରୁଛି। ସମୀକରଣ 1 ହେଉଛି 5x minus 2y is equal to 0। So 5 into x ର ମୂଲ୍ୟ ହେଉଛି 2 minus 2y is equal to 0। So 5 into 2 ହେଉଛି 10 minus 2y is equal to 0। ତ ଏଥିରୁ y ର ମୂଲ୍ୟ ଆସିଯିବ 5। Y ର ମୂଲ୍ୟ ଆସିଗଲା 5। ତ x ର ମୂଲ୍ୟ 2, y ର ମୂଲ୍ୟ ହେଉଛି 5। ତ ବର୍ତ୍ତମାନ ଆମକୁ ବାହାର କରିବାର ଅଛି ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ଏବଂ ଆୟତକ୍ଷେତ୍ରର ପ୍ରସ୍ଥ କେତେ।
ତ ପ୍ରଥମେ ବାହାର କରିବା, ଦେଖ, ଦୈର୍ଘ୍ୟ ବା CD। CD କ'ଣ? 3y minus 2x। ପିଲାମାନେ, ଯେହେତୁ ମୋର ସ୍ପେସ୍ ନାହିଁ, ତ ମୁଁ ଯୋଉଠି ଜାଗା ମିଳିଲା ଲେଖିଦେଉଛି, କିନ୍ତୁ ତମେ କ'ଣ କରିବ? ତଳକୁ ତଳ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ, କାହିଁକିନା ଷ୍ଟେପ୍ ପାଇଁ ମାର୍କିଂ ଅଛି। ତ CD ହେଉଛି କ'ଣ? 3y minus 2x। So 3 into ୱାଇର ମୂଲ୍ୟ କେତେ? 5 ମାଇନସ୍ 2 ଇଣ୍ଟୁ ଏକ୍ସର ମୂଲ୍ୟ ଆସିଲା 2। ସୋ ଆନ୍ସର ଆସିଯିବ 3 ଇଣ୍ଟୁ 5 15, ମାଇନସ୍ 4, 11 ସେଣ୍ଟିମିଟର। ତ CD ଆସିଗଲା 11 ସେଣ୍ଟିମିଟର। ଇଏ ହେଲା କ'ଣ ନା ଦୈର୍ଘ୍ୟ। ବର୍ତ୍ତମାନ ବାହାର କରିବା ପ୍ରସ୍ଥ। ପ୍ରସ୍ଥ ପାଇଁ ଜାଗା ନାହିଁ, ଠିକ ଅଛି। ପ୍ରସ୍ଥ ଦେଖିନେବା ଟିକେ। ସୋ ପ୍ରସ୍ଥ ହେଉଛି କ'ଣ? Y plus 3, y plus 3। ୱାଇର ମୂଲ୍ୟ କେତେ? 5। ୱାଇର ମୂଲ୍ୟ କେତେ? 5। ସୋ 5 ପ୍ଲସ୍ 3 ହେଉଛି 8 ସେଣ୍ଟିମିଟର। ଠିକ ଅଛି। ତ ପିଲାମାନେ, ଆମକୁ ଦୈର୍ଘ୍ୟ ମିଳିଗଲା 11 ସେଣ୍ଟିମିଟର ଏବଂ ପ୍ରସ୍ଥ ମଧ୍ୟ ମିଳିଗଲା 8 ସେଣ୍ଟିମିଟର। ଯଦି ଦୈର୍ଘ୍ୟ ଏବଂ ପ୍ରସ୍ଥ ମିଳିଗଲା, କ୍ଷେତ୍ରଫଳ ହେଇଯିବ ଆୟତକ୍ଷେତ୍ରର କ୍ଷେତ୍ରଫଳ। କ୍ଷେତ୍ରଫଳ କ'ଣ ହବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 11 ସେଣ୍ଟିମିଟର ଇଣ୍ଟୁ 8 ସେଣ୍ଟିମିଟର। ତ ଲେଖିବ କ'ଣ? 11 ଇଣ୍ଟୁ 8 କେତେ? 88 ସେଣ୍ଟିମିଟର ସ୍କୋୟାର, କିମ୍ବା ଲେଖିପାରିବ 88 ବର୍ଗ ସେଣ୍ଟିମିଟର। କେବଳ ସେଣ୍ଟିମିଟର ଲେଖିବ, ଭୁଲ ହେଇଯିବ। କ୍ଷେତ୍ରଫଳରେ ସବୁବେଳେ ବର୍ଗ ସେଣ୍ଟିମିଟର ହିଁ ଆସେ। ତ ଏଇଠି ଏଣ୍ଡ କରିବା ଆଜିର କ୍ଲାସଟି। ସୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାନ୍ତୁ, ଲାଇକ୍ କରନ୍ତୁ, ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। So thank you so much for watching this video. Bye bye, take care yourself.